ଜୁନ୍ 13 ତାରିଖରେ ହେବ ବିଧାନସଭା ବାଚସ୍ପତି ନିର୍ବାଚନ। ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା। ଶୁକ୍ରବାର ହେବ ନୋମିନେସନ। ବାଚସ୍ପତି ଭାବେ ନାମାଙ୍କନ ଦାଖଲ କରିପାରନ୍ତି ବିକ୍ରମ କେଶରୀ ଆରୁଖ। ମହଙ୍ଗା ଉପରେ ନିୟନ୍ତ୍ରଣ ପାଇଁ ଆରବିଆଇର ପ୍ରୟାସ। 50 ବେସିସ୍ ପଏଣ୍ଟ ବଢ଼ିଲା ରେପୋ ରେଟ୍। 4.40ରୁ 4.90 ପ୍ରତିଶତକୁ ବୃଦ୍ଧି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। ଲୋନ୍ ଏବଂ ଇଏମ୍ଆଇ ଉପରେ ପଡ଼ିବ ପ୍ରଭାବ। ରାସ୍ତା ନିର୍ମାଣରେ ବିଶ୍ୱ ରେକର୍ଡ। ଅମରାବତୀ ଓ ପଶ୍ଚିମ ବିଦର୍ଭର ଏନ୍ଏଚ୍ 53ରେ 5 ଦିନରେ 75 କିଲୋମିଟର ବିଟୁମିନସ୍ କଂକ୍ରିଟ ରୋଡ ତିଆରି କଲା ଏନ୍ଏଚ୍ଏଆଇ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ। 3 ଦିନ ପରେ ବାରବାଟୀ ଟି20 ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ପାଇଁ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ଆତିଥ୍ୟ ପାଇଁ ବ୍ୟାପକ ପ୍ରସ୍ତୁତି। କାଲିଠୁ ସାଧାରଣ ଦର୍ଶକଙ୍କ ପାଇଁ ମିଳିବ ଟିକେଟ୍। ସଙ୍କଟରେ ଗଜରାଜ। ଆଠଗଡ଼ରୁ ଚନ୍ଦକା ଫେରୁଥିବା ବେଳେ ମହାନଦୀରେ ଫସିଲେ ଦୁଇ ହାତୀ। ଏବଂ ଚର୍ଚ୍ଚାରେ ବଲିଉଡର ଦବଙ୍ଗ ଗର୍ଲ ସୋନାକ୍ଷୀ ସିହ୍ନାଙ୍କ ଲଭ୍ ଷ୍ଟୋରି। ସୋସିଆଲ ମିଡିଆରେ ଗୁଜବ ଉପରୁ ହଟାଇଲେ ପରଦା। ପ୍ରେମ ସମ୍ପର୍କକୁ ସ୍ୱୀକାର କଲେ ସୋନାକ୍ଷୀ ଓ ବୟଫ୍ରେଣ୍ଡ ଜାହିର ଇକବାଲ। ମଜାଦାର ଭିଡିଓ ଭାଇରାଲ।